Good afternoon, everyone. Thank you, viewers. ମୁଁ ଯେତେବେଳେ ଛୋଟ ଥିଲି, ବାପା ଗୋଟେ ବଢ଼ିଆ କଥା ମୋତେ ଶିଖେଇଥିଲେ। ସେ ଏକ୍ଜାମ୍ପଲ୍ରୁ ବୁଝେଇବି ମିତବ୍ୟୟୀତା କ'ଣ ଆଉ କଞ୍ଜୁସ କ'ଣ। ଆମେ ମିତବ୍ୟୟୀ ହେବା ଉଚିତ। ମୋତେ ଥରେ କହିଲେ, ତୁ ଗୋଟେ ଡବାରେ ସଞ୍ଚୟ କର। ଏଇ ବାହାନାରେ କହିଲେ, ତୁ ସେ ଚକୋଲେଟ୍ ଖାଇବାକୁ ଭଲ ଲାଗୁଛି? ମୁଁ କହିଲି ହଁ, ଡେଲି 5-6ଟା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଆଜି ଯଦି 5ଟା ଖାଇଲୁ, କାଲି 4ଟା ଖାଇବୁ, ତା ପରଦିନ 3ଟା ଖାଇବୁ, ତା ପରଦିନ 2ଟା ଖାଇବୁ, ତା ପରଦିନ ଗୋଟେ ଖାଉଥା, ସେଇ ଗୋଟେ ଗୋଟେ ଖାଉଥା ମନ ନ ଛାଡ଼ିବା ପର୍ଯ୍ୟନ୍ତ। ତାହେଲେ କ'ଣ ହେବ? ଯେତିକି ପଇସାର ଖାଇଥାନ୍ତୁ ସେତିକି ପଇସା ରଖିଦେ ଖାଇଛି ବୋଲି ଭାବିକି, ଦେଖିବୁ ମାସ ଶେଷରେ ତୋ ପାଖରେ କେତେ ପଇସା ହେଇଯାଇଥିବ, ତୋରି କାମରେ ଆସିବ। ୟେସ୍, କହିଲେ ତୋରି କାମରେ ଆସିବ। ଯାହା ଯାହା ଦରକାର ଖର୍ଚ୍ଚ କରିବୁ, ଏସବୁ ଅଦରକାରୀ ନହେଲେ ଚଳିବ। ଯେଉଁ ଜିନିଷ ନହେଲେ ଚଳିବ ସେ ସବୁ କିଛି ଅଦରକାରୀ। ଦରକାର ସମୟରେ ବେଳେବେଳେ ପଇସା ନଥାଏ। ମୋତେ ଏମିତି ଶିଖେଇଥିଲେ, କହିଲେ ଯାହା ଦରକାର ତାକୁ ବି ଯଦି ତୁମେ କିଣୁନ ତାହେଲେ ତୁମେ କଞ୍ଜୁସ, ଆଉ ଯଦି ଯାହା ଅଦରକାରୀ ସେଥିରୁ କାଟ କରିକି ତୁମେ ଦରକାରୀ ପାଇଁ ଯଦି ସଞ୍ଚୟ କରୁଛ ତୁମେ ମିତବ୍ୟୟୀ। There is a big difference between this two. ଏ ଜେନେରେସନ୍କୁ ମୁଁ ଶିଖଉଛି ମିତବ୍ୟୟୀ ହୁଅ,